ସାର୍ କହୁଛନ୍ତି ସେଇ ଜିନିଷ, କିନ୍ତୁ କାହିଁ ଆମେ ସେ ଜିନିଷ ଜାଣିପାରୁନୁ ଯେ ଆମେ ଅବହେଳିତ ବୋଲି।
ଆପଣ ଠିକରେ ଅଛନ୍ତି ତ?
ଆଜ୍ଞା, ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଲୁ। ଆମର କର୍ତ୍ତବ୍ୟ ନିଷ୍ଠା ଦେଖିକିନି ଆମକୁ ପ୍ରେସିଡେଣ୍ଟ ଆୱାର୍ଡ଼ ଦେଇଛନ୍ତି।
ଆପଣ କାମ କରୁଥିଲେ, କିନ୍ତୁ ଚାକିରି ଜୀବନରେ ଏଇ ଯୋଉ ଗୋଟେ ପଦ ପାଇବା କେମିତି ଉତ୍ସାହିତ ରଖିବ ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଉ କ'ଣ, ଏଇଟା ହିଁ ଜୀବନର ସବୁଠୁ ବଡ଼ ଜିନିଷ। ଆଉ ତ କେତେ ସମସ୍ତେ କରୁଛନ୍ତି, କିନ୍ତୁ ପାଇବାଟା ହିଁ ବଡ଼ କଥା।
ଆପଣ କେମିତି ପ୍ରେରଣା ପାଇଲେ, ଆଗକୁ କେମିତି କାମ କରିବେ?
କାମ ତ ଆମେ ଠିକ୍ ହିସାବରେ କରି ଆସିଛୁ ବୋଲିକି ତ ଆଜି ଏଇ ଜିନିଷଟା ପାଇଲୁ। ଆଉ ଭାବି ତ ନଥିଲୁ, କିନ୍ତୁ ଅଛି ଭଗବାନଙ୍କ ଇଏରୁ ଅଛି ବୋଲିକିରି ସେତିକି ଆଶୀର୍ବାଦ ଅଛି ପାଇଲୁ। ହୋମଗାର୍ଡ଼ର କାମ ଆମେ ତ ପ୍ଲାଟୁନ୍ କମାଣ୍ଡର ହିସାବରେ ଆମେ ପିଲାମାନଙ୍କୁ ଶିଖଉଛୁ, ପିଲାମାନଙ୍କୁ ସେଇ ହିସାବରେ ପ୍ରୋତ୍ସାହନ ଦେଉଛୁ, ଡ୍ରିଲ୍ କରାଉଛୁ, ପ୍ୟାରେଡ଼ କରାଉଛୁ।
ହୋମଗାର୍ଡ ମାନେ କୁଆଡ଼େ ସବୁବେଳେ ଅବହେଳିତ, ବାରମ୍ବାର ଅଭିଯୋଗ।
ସାର୍ କହୁଛନ୍ତି ସେଇ ଜିନିଷ, କିନ୍ତୁ କାହିଁ ଆମେ ସେ ଜିନିଷ ଜାଣିପାରୁନୁ ଯେ ଆମେ ଅବହେଳିତ ବୋଲି।
ଆପଣ ଠିକରେ ଅଛନ୍ତି ତ?
ଆଜ୍ଞା।
ମାନେ ପୋଲିସର ଯୋଉ ସମ୍ମାନ ତାହା ପ୍ରାପ୍ତ ହଉଛି, ଏଇଟା ଗୋଟେ ବଡ଼ ସମ୍ମାନ ଆପଣଙ୍କ।
ଆଜ୍ଞା। ଆଜ୍ଞା, ଏଇଟା ସବୁଠୁ ବଡ଼ ସମ୍ମାନ।